ପାଣି ପାଇଁ ବାଲଟି ଗରା ଧରି କେନ୍ଦ୍ରାପଡା ବିଡ଼ିଓ ପାଖରେ ପହଞ୍ଚିଲେ ପୁରୁଷୋତ୍ତମପୁର ପଞ୍ଚାୟତ ଏରା ଗାଁର ମହିଳା ମାନେ। ପାଣି ପାଇଁ ବାଲଟି ଗରା ଧରି କେନ୍ଦ୍ରାପଡା ବିଡ଼ିଓ ପାଖରେ ପହଞ୍ଚି ଅଭିଯୋଗ କଲେ ପୁରୁଷୋତ୍ତମପୁର ପଞ୍ଚାୟତ ଏରା ଗାଁର ମହିଳା ମାନେ। ପାଣି ନମିଳିବାରୁ ପ୍ରଥମେ ପଞ୍ଚାୟତ ସରପଞ୍ଚଙ୍କୁ ଅଭିଯୋଗ କଲେ, ସୁଫଳ ନମିଳିବାରୁ ଶେଷରେ କେନ୍ଦ୍ରାପଡା ବ୍ଲକ ବିଡ଼ିଓଙ୍କ ପାଖରେ ଗରା ବାଲଟି ଧରି ପ୍ରତିବାଦ କରିବା ପାଇଁ ବିଡ଼ିଓ ମହିଳାମାନଙ୍କ ଅଭିଯୋଗ ଶୁଣି ପୁରୁଷୋତ୍ତମପୁର ସରପଞ୍ଚଙ୍କୁ ଏହାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଡ଼ିଓଙ୍କ ପାଖରୁ ୨ ମଧ୍ୟରେ ପାଣି ପାଇବା ପାଇଁ ପ୍ରତିଶ୍ରୁତି ପାଇବା ପରେ ମହିଳାମାନେ ଗରା ବାଲଟି ଧରି ଗାଁକୁ ଫେରି ଯାଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ପାଣି ନାହିଁ, ପାଣି ନାହିଁ, ଟୋଟାଲ ନାହିଁ ନା।
ଠିଆ ସେପଟକୁ ଠିଆ।
ପାଣି ବାଲ୍ଟି।
ବଢିଆ।
ପାଇପ୍ ଦରକାର, ପାଣି ଦରକାର,
ପାଣି
ଟେକିକି ଧର, ବାଲ୍ଟି ଟେକିକି ଧର।
ରାସ୍ତା ଦରକାର, ପାଇପ୍ ଦରକାର, ସବୁ
ମୁଁ ତ ବେଶୀ ମରିଯାଉଛି କୁହ ଆଉ।
ଚାଲିବ।
ଛୋଟି ଲୋକ, ସେ ସେମାନେ ଚାଲି ପାରୁନାହାନ୍ତି। କେତେ କଷ୍ଟ କରି ଆସିଛୁ କହିଲ।
ପାଇପ୍ ଦେବେନି, ଖୁଣ୍ଟ ଗୋଟେ ହବ।
ଅଛି ଯେ ଗାଈ ବି ଗଡ଼ିଆ ପାଣି ଦେଲା ବେଳକୁ ଗାଈ ଦେହ ଖରାପ।
ବ୍ଲକ ହ୍ୟାଣ୍ଡ ଓଭର ନେଇନି ବୋଲିକି ପ୍ରାୟ ପଞ୍ଚାୟତ ଲେବୁଲର ଯୋଉଟା ପଞ୍ଚାୟତ ପଇସାରୁ ଦିଆହେଉଛି, ହଁ, ପଞ୍ଚାୟତରେ ରଖିଛି। ଯଦି ପଞ୍ଚାୟତରେ କୋଉଠି ପଇସା ନାହିଁ, ସେମାନେ ପେମେଣ୍ଟ କରୁନାହାନ୍ତି। ଯଦି ନ କରୁଛନ୍ତି, ଲାଇନ୍ କଟିଗଲା। ଲାଇନ୍ ନ କଟିଲା, ଲୋକ ପାଣି ପାଉନାହାନ୍ତି। ସେ ଜିନିଷଟାକୁ ସରପଞ୍ଚ ସଂଘର ସଭାପତି ବି କହୁଥିଲେ ଯେ ଆମେ ବ୍ଲକ, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ। ସେ କ'ଣ ସମସ୍ୟାର ସମାଧାନ ହେବ?
ସେ ସରପଞ୍ଚ ସରପଞ୍ଚ ହିଁ ବୁଝିବେନି।
ଆମର ପାଣି ନାହିଁ, ଲାଇନ୍ ଥିଲେ କଣ ନଥିଲେ, ଆମର ମେନ୍ ପାଣି ଅଛି।
ସେ କରିବେନି।
ଠିକ ଅଛି।
ସରପଞ୍ଚ ଦ୍ୱାରା ଯାଇ ବସିବୁ।
ହଁ।
ଆଜି ସରପଞ୍ଚ ଦ୍ୱାରା ରାତି ଯାକ ବସିବୁ। ସରପଞ୍ଚ ପାଣି ଛାଡ଼ିଲେ।
ଶୁଣ ମା, ଟିକେ ଶୁଣ। ଆଜି ସାର୍ କଥା ହେଇଯାଆନ୍ତୁ। ଆଜି ଗୋଟେ ଦିନ ଅପେକ୍ଷା କର, ସେ ସନ୍ଧ୍ୟା ଭିତରେ କ'ଣ ଡିସାଇଡ୍ କରୁଛି। ଶୁଣ ଶୁଣ ମା, ଟିକେ ଗରା ବାଲ୍ଟି ଧରି ଯେତକ ଅଛ ସିଧା ଯାଇ ସରପଞ୍ଚ ଦୁଆର ମୁହଁରେ ବସିବୁ। ତୁ ପାଣି ଦେଲେ ଆମେ ଗଲୁ, ତାପରେ ଆମେ ସବୁ।